ମନ ତତେ ଦେଇଦେଲି ଦବାର ଥିଲା, ଜୀବନ ବି ତତେ ଦେବି କଥା ରହିଲା।
ସତରେ ଦବ ତ?
ଆରେ ତମେ ଟିକେ ସାଇଡ଼ରେ ରୁହ, ମୁଁ ଅଡ଼ିଏନ୍ସକୁ ମାନେ କହିସାରେ, ତାପରେ ତମକୁ ମନଟା ତତେ ଦେମିନି ଦେମିନି କହିଦେବି ହେଲା। ଆକ୍ଚୁଆଲି ଇଏ ହେଉଛି ମୋର ମାନେ ଗାର୍ଲଫ୍ରେଣ୍ଡ ହେଲା। ଯେଉଁମାନେ ମାନେ ନୂଆ ଆସିଛନ୍ତି ମୁଁ ସେମାନଙ୍କ ପାଇଁ କହୁଛି, ଆଉ ଯେଉଁମାନେ ପୁରୁଣାରୁ ଅଛନ୍ତି ସେମାନେ ଭଲ ଭାବରେ ମାନେ ଜାଣିଛନ୍ତି। ଆଉ ଆଜି ମୁଁ ବାହାରିଛି ଗୋବିନ୍ଦପୁର, ମାନେ ମୋ ମାନେ ଗାର୍ଲଫ୍ରେଣ୍ଡକୁ ଯେଉଁଠି ଘର, ତ ସେଇଠିକୁ ମୁଁ ଜିମ୍ ବାହାରିଛି। ଆଉ ସେଥିପାଇଁ ଟିକେ ମାନେ ଚେୟାର ବସିଯାଇଛି, କାରଣ ବହୁତ ବାଟ ସାଇକେଲିଂ କରିତେ ହେବ ହେଲା। କାରଣ ଆପଣମାନେ ମାନେ ଯେଉଁମାନେ ଜାଣିଛନ୍ତି ଆମର ଗୋଟେ ବାଇକ୍ ଅଛି, ମାନେ ଯେଉଁମାନେ ନୂଆ ଆସିଛନ୍ତି ମୁଁ ସେମାନଙ୍କୁ କହୁଛି, ମାନେ ଯେଉଁମାନେ ପୁରୁଣା ଅଛନ୍ତି ସେମାନଙ୍କୁ କହୁଛି ଆମର ଗୋଟେ ବାଇକ୍ ଅଛି। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୁଁ ସେମାନଙ୍କୁ କହୁଛି କି ସେ ବାଇକ୍ ଆମର ବର୍ଷା ଦିନେ ମାନେ ବାହାରିବନି। ଯେଉଁମାନେ ପୁରୁଣାରେ ଅଛନ୍ତି ସେମାନେ ମାନେ ଜାଣିଛନ୍ତି। ତ ବାଇକ୍ ତ ମାନେ ଧକେବାଦ, ସେ ବାହାରିବନି ବର୍ଷା ଦିନରେ। ତ ସେଥିପାଇଁ ମାନେ ଯେହେତୁ କାଲି ଆମର ଇଆଡ଼େ ବର୍ଷା ଅଲଗା ରେଟ୍ର ମାନେ ଢାଳିଛି, ତ ସେଥିପାଇଁ କାଲି ଆମର ଅଲଗା ରେଟ୍ରେ ମାନେ ଭିଡ଼ିଓ ବି ଆସିଛି, ମାନେ ସରି ମାନେ ଭିଡ଼ିଓ ଆସିନି ହେଲା। ତ କାଲି ଆମର ଭିଡ଼ିଓ ଆସିପାରିନି, ତ ସେଥିପାଇଁ ଆଜି ଭାବିଲି ତ ଯିବା ଏଇ ମାନେ ବର୍ଷା ପାଗରେ ଗାଡ଼ି ଧକ୍କା ଦେଲେ ଦଉ, ଆମର ସାଇକେଲକୁ ନେଇକି ଯିବା। ମାନେ ଖାଲି ସାଇକେଲ ନୁହେଁ, ଏଇଟା ହେଉଛି ଖାନଦାନୀ ସାଇକେଲ, ଆମର ସମସ୍ତେ ଜାଣିଛନ୍ତି। କାରଣ ସେଇ ସାଇକେଲ ପାଇଁ ମୋ ଲଭ୍ ସକ୍ସେସ୍ ହେଇଛି, ଆଉ ସେଇ ସାଇକେଲ ପାଇଁ ମୁଁ ୟୁଟ୍ୟୁବରେ ମାନେ ଆସିଛି, ଆଉ ସେଇ ସାଇକେଲ ପାଇଁ ଆଜି ମୁଁ ମୋ ଶ୍ୱଶୁର ଘର ଗାଁକୁ ଯିମି, ଘରକୁ ଯିମିନି ଗାଁକୁ ଯିମି, କାରଣ ଆମର ଟିକେ ମ୍ୟାରେଜ୍ ହେଇନି ନା, ତ ସେଇଥିପାଇଁ ଘରକୁ ଯିବା ପାଇଁ ମାନେ ଘରକୁ ଯିବା ହୁଏ, ବଟ୍ ଗୋଟେ ଭଲ ଲାଗେନି। ଆଉ ମ୍ୟାରେଜ୍ ଫ୍ୟାରେଜ୍ ହେଇନି, ଗୋଟେ ଯିବା ମାନେ ଅଲଗା ଲୋକଙ୍କ ରିଆକ୍ସନ୍ ଟିକେ ଅଲଗା ହୋଇଥାଏ। ପୁରା ଏଇଭଳିଆ ଖତରନାକ ସବୁ ରିଆକ୍ସନ୍ ଥାଏ ହେଲା। ତ ସେଇଥିପାଇଁ ମୁଁ ସେଠିକୁ ଯାଏନି। ଗୋଟେ ତାଙ୍କ ଗାଁକୁ, ଗାଁଟା ଏଇଠି, ରାସ୍ତାଟା ଏଇଠି, ତ ମାନେ ଏଠି ଏତିକି କହୁଛି ସେଠି ଢେର ଅଛି ହେଲା। ତ ସେଥିପାଇଁ ଟିକେ ରହିଯିବ, ତ ସେଇଠି ମୁଁ ଛିଡ଼ା ହୁଏ ଆଉ ସିଏ ବି ଆସେ, ତ ସେଇଠି ଆମ ଦେଖା ଚାହାଁ ହୁଏ, ଆଉ ସେଇଠୁ ଆମ ଲଭ୍ ବି ଷ୍ଟାର୍ଟ ହେଇଥିଲା। ଆଉ ଆଜି ବି ଆମର ସେଇଠି ଦେଖା ହବ। ତ ବେବି ଆସିଥିଲା ଆମ ଘରକୁ, ତ ବୁଲାବୁଲି କରି ପଳେଇଛି। ବେବି ମାନେ ମୋ ଛୁଆ ଭାବିବନି, ଗାର୍ଲଫ୍ରେଣ୍ଡ ଗୋଟେ ସ୍ନେହରେ ବେବି ବୋଲି ଡାକେ। ଆଉ କ'ଣ ହଁ?
ହଁ।
ଆରେ ମୁଁ ତ ଏଇ କଥା ହେଉଛି, ବଡ଼ ଲୋକମାନେ କଥା ହେଲା ପରେ ଛୁଆମାନେ ଚୁପ୍ ହେଇ ବସନ୍ତି, ତ ଚୁପ୍ ହେଇ ବସନ୍ତି। ତମ ପାଖକୁ ଜିମି ଆଉ ଟିକେ ପରେ, ରୁହ ଖାଲି ଯାଉଛି। ତ ମୁଁ ୟା ପାଖକୁ ଜିମି ଆଉ ଟିକେ ପରେ ହେଲା। ତ ସିଏ ତ ସେଠି ଅଛି, ମୁଁ ଏଠୁ ଯିମି। ସିଏ ଯାହା ଟିକେ ମାନେ ତା ମାନେ ଭୂତଟା ଆସିଛି, ମାନେ କଥା କହିଦେଉଛି ହେଲା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ଇଏ ହେଉଛି ମୋ ଜୀବନ ସାଥୀ, ମାନେ ଆଜିକାର ମୋ ଜର୍ଣ୍ଣି ସାଙ୍ଗ।
ତୁମ ଜୀବନ ସାଥୀ।
କ'ଣ ବେ, ମୁଁ ତ ଆଗରେ ଥିଲି, ତୁ ପଛରେ ଥିଲୁ, ଡ୍ୟାନ୍ସ କରତେ କରତେ ତୁ ଆଗକୁ ପଳେଇଲୁ କେନ? ହଁ, ମୁଁ ଆଗକୁ ଯାଏ, ବାସ୍ ଏବେ ଠିକ୍ ଅଛି। ହଁ, ମାଲିକକୁ ଆଗରେ ରଖିବୁ ନା। ଆକ୍ଚୁଆଲି ସତ କଥା କହିବେ, ମାଲିକ ଆଗରେ ରହିବ ତ? ଯେମିତି ମୁଁ ୟାର ମାଲିକ, ତ ମୁଁ ଆଗରେ ରହିମି। ହଁ ଦେଖ, ହଁ ଇଏ ବି ହଁ କହିଲେ ଦେଖ। ଆକ୍ଚୁଆଲି ଆଜି ବହୁତ ଦିନ ପରେ ମାନେ ବେବି ପାଖକୁ ମୁଁ ଯାଉଛି ମୋ ସାଇକେଲରେ। ଆଉ ସାଇକେଲରେ ବି ମାନେ ବାଇକ୍ ନେଇକି ଗଲେ ତ ସୁବିଧା ହେବ, କାରଣ ଗରମ ପ୍ରବଳ ଜୋର ହେଉଛି। କିନ୍ତୁ ଯେହେତୁ କାଲି ବର୍ଷା ହେଇଛି, ଆଉ କାଲି ବର୍ଷାରେ ପୁରା ନିର୍ଧୁମ ବିଜୁ ମୁହଁକି ପୁରା ଗାମୁଛା ପିନ୍ଧିକି ଡ୍ୟାନ୍ସ କରୁଛି ଅଲଗା ରେଟ୍ର, କାରଣ ବହୁତ ଦିନ ପରେ ବର୍ଷା ହେଇଛି, ଆଉ ବର୍ଷା ଗୋଟେ ମାନେ ମଜା ହିଁ ଅଲଗା ହେଲା। ତ ସେଥିପାଇଁ ଖାଲି ଓଦା ହେଇଛି, ତ ସେଥିପାଇଁ ଆଜି ଗରମ ହେଉନି, ଆଉ ମାନେ ଗାଡ଼ି ବାହାରିବନି, ମାନେ ଯେମିତି କାଦୁଅ ହେଇଛି ହେଲା। ତ ବର୍ଷା ବି ଆଜି ହେବାର ମାନେ ଆଜି ହେବନି, ଚାନ୍ସ ନାହିଁ, ଚାନ୍ସ ନାହିଁ। ତ ସେଥିପାଇଁ ଆମେ ସାଇକେଲ ନେଇ ବାହାରି ପଡ଼ିଛେ। ଆଉ ଦେଖିପାରୁଥିବେ ମୋ ସାଇକେଲ ଏଇଠି। ଆକ୍ଚୁଆଲି ଯିବାର କିଛି ରିଜନ୍ ଅଛି, ସେମିତି ମାନେ ଯାଇନଥାନ୍ତି। ଆକ୍ଚୁଆଲି ବେବିଙ୍କର ଘର ପାଖରେ ମାନେ ଜଣଙ୍କ କାହାର ମାନେ ବାହାଘର ହେଉଛି, ମାନେ ଯେଉଁମାନେ ବେବିଙ୍କର ଇନଷ୍ଟାଗ୍ରାମକୁ ଫଲୋ କରୁଛନ୍ତି ସେମାନେ ମାନେ ଜାଣିଥିବେ। ସିଏ ତା ଇନଷ୍ଟାଗ୍ରାମରେ ଗୋଟେ ଷ୍ଟୋରି ପକେଇଥିଲା ଯେ ହ୍ୟାପି ମ୍ୟାରେଜ୍ ଲାଇଫ୍ ଗୋଟେ, ଆପଣମାନେ ଦେଖିଥିବେ। ତ ତାଙ୍କରି ମ୍ୟାରେଜ୍ ସରିଯାଇଛି ଆଉ ତାଙ୍କ ରିସେପସନ୍କୁ ସେ ଯିବ, ତ ସେଥିପାଇଁ ତାଙ୍କର ଗୋଟେ ମାତ୍ର ଭଲ ଡ୍ରେସ୍, ଯେଉଁଟାକି ମାନେ ଲଙ୍ଗ୍ ଡ୍ରେସ୍ଟା ଆମ ଘରେ ଅଛି, ତ ସେଇଟା ମୁଁ ନେଇକି ଯିମି। ଆଉ ବହୁତ ଦିନରୁ ମାନେ ଦେଖା ବି ହେଇନି, ବର୍ଷା ଗଲା, ତ ଟିକେ ଦେଖା କରିକି ଆସିବା। ଆଉ ବର୍ଷା ଫର୍ଷା ପରେ ତାଙ୍କର ସିଆଡ଼େ ମାନେ ତଳ ଆଡ଼ିଆ ମାନେ ଗାଁଟା ନା, ମାନେ ଆମର ଏଇଟା ଉପର, ତାଙ୍କ ତଳ ମାନେ ନଈ ଆଡ଼ିଆ, ତ ସିଆଡ଼େ ମାନେ ଜଳ ଫଳ ମାଡ଼ିକି ଗୋଟେ ଅଲଗା ପ୍ରକାର ସିନ୍ ଦେଖ, ମାନେ ଦୃଶ୍ୟ ଗୋଟେ ଅଲଗା ରେଟ୍ର ଭଲ ଲାଗେ ସେ ଗାଁଟା ହେଲା। ତ ସେଥିପାଇଁ ତା ଡ୍ରେସ୍ଟା ନେଇଯିମି। ଆଉ ସିଏ ଆସିଥିଲା, ମ୍ୟାଗି ଆଣିଥିଲା ଖାଇବ ବୋଲି, ସେ ମ୍ୟାଗି ସବୁରେ ପିମ୍ପୁଡ଼ି ଲାଗିଯାଉଛି, ଆମର କିଏ ରାନ୍ଧୁନି, ତ ସେଗୁଡ଼ା ବି ନେଇ ପଳେଇମି। ତ ଏଇସବୁ କଥା, ଏଇସବୁକୁ ନେଇକି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଗୋଟେ କଥା ମାନେ ଜାଣିନାହାନ୍ତି, ମୁଁ ମୋ ଭିଡ଼ିଓରେ ପ୍ରାୟ କମେଣ୍ଟ ନିଏ, ତ ସେଥିପାଇଁ ଆଜି ଦେଖିବା ଗୋଟେ କମେଣ୍ଟ ନେଇନେବା, ଆଜି କାହାର କମେଣ୍ଟ ଆସୁଛି। ଓକେ, ହଁ, ଆଜି କମେଣ୍ଟ ଗୋଟେ ଆମର ଆସିଛି, ଯିଏକି ଆମ ଚ୍ୟାନେଲ୍ ମେମ୍ବର ମଧ୍ୟ ଅଛନ୍ତି ଆଉ ଗୋଟେ ସୁପର ଚାଟ୍ ମଧ୍ୟ କରିଛନ୍ତି। ତାଙ୍କ ନାଁ ହେଉଛି ପିଙ୍କୁ କୁଡେଇ। ଆମର ଯେମିତି ପୂର୍ବ ଗୋଟେ ପ୍ରାଙ୍କ ଭିଡ଼ିଓ ମାନେ ଯାଇଛି, ଆପଣମାନେ ଦେଖିଥିବେ। ଯେଉଁମାନେ ଇଏ ଭିଡ଼ିଓ ନୂଆ ଆସିଛନ୍ତି ସେମାନେ ଦେଖିନଥିବେ, ତ ସେମାନଙ୍କ ପାଇଁ କହୁଛି, ଭିଡ଼ିଓ ମାନେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ନହେଲେ ଏଇ ପୂର୍ବ 2 ଦିନ ତଳେ ଭିଡ଼ିଓଟା ଅଛି, ଦେଖିନିଅନ୍ତୁ, ଗୋଟେ ଲେଖା ସବୁ ସରିଗଲା, ସେଇଟା ମାନେ ଆପଣମାନଙ୍କ ଉପରେ ପ୍ରାଙ୍କ ହେଇଛି। ତ ଟିକେ ଦେଖିନିଅ, ଫାଷ୍ଟରୁ ଦେଖିବ ଲାଷ୍ଟ ଦେଲେ ପୁରା ମଜା ଆସିବ, ଠିକ୍ ହାର୍ଟ ଆଟାକ୍ ଆସିଲା ବେଳେ ମଜା ଆସିବ ହେଲା। ତ ସେଇ ଭିଡ଼ିଓରେ ଗୋଟେ ଭିଡ଼ିଓ କରୁ କରୁ ଅଞ୍ଜଳି ଗୋଟେ ହେୟାର କ୍ଲିପ୍ ଭାଙ୍ଗି ଯାଇଥିଲା। ସେ ହେୟାର କ୍ଲିପ୍ର ଦାମ ଥିଲା ମାତ୍ର 5 ଟଙ୍କା। ତ ସେଥିପାଇଁ ଅଞ୍ଜଳି କହିଥିଲା କି ମୋତେ ହେୟାର କ୍ଲିପ୍ ପାଇଁ ମାନେ ପଇସା ଦରକାର, ତ ମୋତେ ହେୟାର କ୍ଲିପ୍ କିଣିକି ଦେବ। ଆଉ ସେଇଥିପାଇଁ ଏ ଭାଇ ଆମର 100 ଟଙ୍କା ସୁପର ଚାଟ୍ କରିଛନ୍ତି ଆଉ ଲେଖିଛନ୍ତି, ଭାଇ ତୁମ ଅଞ୍ଜଳିର ହେୟାର କ୍ଲିପ୍ ଭାଙ୍ଗିଥିବାରୁ ଗୋଟେ ସୁପର ଚାଟ୍।
ତାପରେ ମୁଁ ଲେଖିଥିଲି, କିନ୍ତୁ ସେଇଟା ତ 5 ଟଙ୍କା, ଆପଣ ତ 100 ଟଙ୍କା ପଠେଇଦେଲେ। ତାପରେ ଭାଇ ଆମର ଲେଖିଛନ୍ତି, 10ଟା କ୍ଲିପ୍ କିଣି ଦେଇଦେବେ। ତାପରେ ଅଞ୍ଜଳି ଫୋନ୍ କଲି, ମୁଁ କହିଲି ସେ ଭାଇ କ'ଣ କହୁଛନ୍ତି 10ଟା କ୍ଲିପ୍ ଦେବେ? ହଁ, ଦେଇଦେବ, କିସ ଅଛି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଇଏ ତ ସବୁ ମାନେ ଭଲ ପାଇବା ଦେଇଥିବାରୁ। ଆହୁରି ଗୋଟେ କଥା, ଆଉ ଗୋଟେ ରହିଗଲା। ଆମର ଆଉ ଜଣେ ମେମ୍ବରସିପ୍ ନେଇଛନ୍ତି, ଯାହାଙ୍କ ନାଁ ହେଉଛି ବିଟୁ ଲୋକାଲ୍ ବ୍ଲକ୍। ତ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତ ଫାଇନାଲି ଆଉ ବକର ବକର କରିବାନି, ଏବେ ବାହାରି ଯିବା, କାରଣ ଏମିତିରେ ମୁଁ ବହୁତ ଲେଟ୍ ହେଇଗଲିଣି, ନହେଲେ ମୋ ବେବି ମୋତେ ଡ୍ରେସ୍ ଫ୍ରେସ୍ କାଢ଼ିକି ନେଇନେବା, ତାପରେ ଯିବା। ଦେଖିଛନ୍ତି ନା ମାଟି ଘର ଆମର, ମାନେ ମାଟି ଘରଠୁ ବି ଆହୁରି ହୀନ, ମାନେ ଏଜବେଷ୍ଟର ଘର ଆଉ ଛିଟି ଘର ଆମର। ତାପରେ ବି ମାନେ ଗଡରେଜ ଆମର ଥୁଆ। ଭାବନ୍ତୁ, ଷ୍ଟାଣ୍ଡାର୍ଡ ଧନୀ ଆମର। ଯାହା ହଉ ମୋତେ ଫାଷ୍ଟରେ ମିଳିଗଲା, ନହେଲେ ଏବେ ବହୁତ ଖୋଜିବା ପାଇଁ ପଡ଼ିଥାନ୍ତା। ହେଲା ତ ଆସ, ଏଇଠି ମିଳିଗଲା, ତା ଡ୍ରେସଟା ଏଇଠି ଅଛି, ଏଇଟା କାଢ଼ି ନେବା ଆଉ ନେଇଯିବା। କେତେ ଡ୍ରେସ୍ ଦେଖୁଛ ନା, ଏଇଟା ବିକିଦେଲେ ଲକ୍ଷ ଖଣ୍ଡେ ଟଙ୍କା ହେଇଯିବ। କେବେ ଗୁଡ଼ା ମୁଁ ବିକିଦେମି, ହେଲା, ବିକିଦେମି, ସଲ ପାମ୍ପୁଡ଼ି ଖାଇବ। ଚିହ୍ନିନି ମୋତେ ଆଉ ସେ ଆମ ଘର କିଏ ଯିବ ନା, ଖାଇ ଖାଇ ପଡ଼ୁଥିଲା। ଆଉ କେବେ ବିକିକି ମୁଁ ସଲ ପାମ୍ପୁଡ଼ି ଖାଇବି, ସତ କଥା ଏଇଟା ଦେଖିବ। ମାନେ ଗଡରେଜଟା 12 ବର୍ଷର ଥରେ ଖୋଲା ହୁଏ ତ ସେଥିପାଇଁ ମୁଁ ଲଗେଇବା ଖୋଲା ଜାଣେନି, ସେଥିପାଇଁ ଲେଟ୍ ହେଇଗଲା। ଆଜ୍ଞା ଆସ, ଗୋଟେ ବ୍ୟାଗ୍ ନେଇ ନେବା ଏବେ। Bag bag bag. Actually ମୋ ଜେଜେମା ଆଜି ଘରେ ନାହିଁ ନା, ଆଜି ଆମ ଘରେ 2 ଜଣ ଭାଇ ଅଛେ। ମୋ ଜେଜେମା ଯାଇଛି ତାଙ୍କ ମାନେ ମଝିଆ ଝିଅ ଘରକୁ, ତ ସେଇଥିପାଇଁ ଆଜି ଖୋଜା ଖୋଜିରେ ଅଡ଼ୁଆ ହେଉଛି, ନହେଲେ ମୋ ଜେଜେମା ଥିଲେ ସିଏ ସବୁ ଅଣ୍ଡାଳିକି ଦେଇ ଦେଇଥାନ୍ତା। ବ୍ୟାଗ୍ଟା ମୁଁ ପାଉନି, ଆ ବ୍ୟାଗ୍ଟା ନେଇକି ତ ଯାଇତେ ହେବ। ହେ, ଏଟା ହେବନି ରେ, ଏଟା ଅତି ଛୋଟ ହେଉଛି, ମୋ ବ୍ୟାଗ୍ରୁ ଗଳି ପଡ଼ିବ। ଗୋଟେ ବ୍ୟାଗ୍ ନାହିଁ ଖୋଜିଲା ବେଳେ। ଦେଖୁଛନ୍ତି ଆମ ଘର କେମିତି, ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, ଟିକେ ବେଶୀ ପଇସା ପତ୍ର ନାହିଁ ଆଉ ଏମିତି କରିଦେଇଛ। ବାସ୍, ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ପାଇଯାଇଛେ ଆଉ ଡ୍ରେସ୍ ଫ୍ରେସ୍ ବି ମାନେ ପୁରି ଦେଇଛେ। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଏଇ ମ୍ୟାଗି ଗୁଡ଼ା ମାନେ ନେଇଯାଇଥାନ୍ତି, ବଟ୍ ଦେଖିପାରୁଥିବେ କେତେ ଜୋରିଆ ପିମ୍ପୁଡ଼ି ଲାଗିଛି, ହେଲା, ପୁରା ପିମ୍ପୁଡ଼ି ମାନେ ଅଲଗା ରେଟ୍ର। ହଉ, ତମର ସବୁ ଖାଇଯାଅ ଆଉ।
ଆରେ ଖାଇଯା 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 ଖାଇଯା।
ଆଉ ପିମ୍ପୁଡ଼ି ମାନେ ବି ଗୀତ ଗାଇ ଦେଉଛି ରେ, ଖାଇଖାଇ ନୁହେଁ ଆଉ। ହଉ ଛାଡ଼, ମ୍ୟାଗି ଗୁଡ଼ା ନେବାନି, ସେମାନେ ତାର ପିମ୍ପୁଡ଼ି ଖାଉ। ପିମ୍ପୁଡ଼ି ମାନଙ୍କ ପାଇଁ ମୁଁ ଦାନ କରିଦେଲି, ଯା ଖାଇଯା। ଆଉ ଏଠି ଦେଖିପାରୁଥିବେ ଆମର ମାନେ ଘରର ମାଲିକ ବସିଛି ଏଠି। ଯେହେତୁ ମାନେ ଦିଦି ନାହିଁ, ମାନେ ମୋ ଜେଜେମା ନାହିଁ, ତ ମୁଁ ବି ପଳେଇମି, ତ ଇଏ ଆମ ଘର ଜଗିବ, ହେଲା।
ଆଉ ମାଲିକ।
ଜାଗୁଆଳି। ମାଲିକ। ହଉ ଗଲି।
ହୁଁ, ଟାଟା।
ହଁ, ତ ବର୍ତ୍ତମାନ ଝୁଲା ଏଇଠି, ତ ଚାଲନ୍ତୁ ଝୁଲାକୁ ନେବା ଆଉ ଟାଙ୍ଗେଇ ଦେବା। ବାସ୍, ଏବେ ପୁରା ଯିବା ପାଇଁ ପୁରା ରେଡ଼ି ହେଇଛି, କିନ୍ତୁ ବାସ୍ ମୋତେ ଗୋଟେ ଡାଇଲଗ୍ ମାରିବା ପାଇଁ ଇଚ୍ଛା ହେଉଛି, କିସଟା ମାରିମି? ଆଉ ଯାତ୍ରା ପାର୍ଟି ମାନେ ତ ମାରିଦେବେ, ଆପଣମାନଙ୍କ ତାଳି ଆମ ଭାତ ଥାଳି। କିନ୍ତୁ ଆମେ ସୋସିଆଲ ମିଡ଼ିଆ ବାଲା କ'ଣ କରିବା, ଆମେ କିସ କହିବା? ଆପଣମାନେ ତ ତାଳି ମାରିଲେ ମୋତେ ଶୁଭିବନି, କିନ୍ତୁ ମୁଁ ତାଳି ମାରିଲେ ଆପଣମାନଙ୍କୁ ବଢ଼ିଆ ଶୁଭିବ। ସେଥିପାଇଁ କହିବି, ଆପଣମାନଙ୍କ ଲାଇକ୍ ଆମର ମାଇକ୍। ହଉ ଚାଲ, ମ୍ୟୁଜିକ୍ ଫ୍ୟୁଜିକ୍ ବହୁତ ହେଇଗଲା, ସେପଟେ ନାଇଁ ନହେଲେ ବେବି ପୁଣି ରାଗିକି ହିଟ୍ ହେଇଯିବ। ତ ଏବେ ଆମେ ପଳେଇବା। ବିଜୁ ଗଲି, ହେଲା। ଆପଣମାନେ ମାନେ ଜାଣିଥିବେ ଯେ ମୁଁ ମାନେ ଯିବାବେଳେ ମୁଁ ସମସ୍ତଙ୍କ ପାରମିସନ୍ ନିଏ, ଗୋଟି ଗୋଟି କରି ସମସ୍ତଙ୍କ ମୁଁ ପାରମିସନ୍ ନେଇକି ଯାଏ, ଦେଲେ ଆଉ ରାସ୍ତାରେ ମାନେ କିଛି ଅମଙ୍ଗଳ ହେବନି। ହଉ ବିଜୁ, ଗଲି।
ହୁଁ, ଟାଟା।
ଆଚ୍ଛା, ମୁଁ ଗଲି, ହେଲା ଆଜ୍ଞା, ମୁଁ ଟିକେ ଗଲି।
ଆବେ ଶଳା, ଯିବୁ ତ ଚାଲିଯିବୁ, ମତେ କଣ କହୁଛୁ? ମୋର ଏଠି ପିଠି କୁଣ୍ଡେଇ ହଉଛି, ସେ କହିଲା ମୁଁ ଯିବି ଯିବି ଯିବି, ଯା।
ହଉ ଚାଲ, ଏଇଟା ତ ଆମର ଧକ୍କେବାଜ, ୟା କଥା ଆଉ ଆଜି ପଚାରିବାନି। ତ ଚାଲ, ଆମର ସାଇକେଲ ନେବା ଆଉ ବାହାରି ଯିବା। ବାସ୍ ବାସ୍, ଓକେ। ତ ଏବେ ବହୁତ ଦିନ ପରେ ସାଇକେଲ ମାରୁଛି। ଆଉ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମାନେ ଜାଣିନାହାନ୍ତି ଯେ ମୋ ମାନେ ବେବିର ଘର କେତେ ବାଟ ଆମ ଘର ପାଖରୁ, ବୁଝିଲେ, ଆମ ଘର ପାଖରୁ 15 କିଲୋମିଟର ନହେଲେ 16 କିଲୋମିଟର ହେଇଯିବ। ପୁଣି ମୁଁ ରିଟର୍ନ କରିବି 15 କିଲୋମିଟର ନହେଲେ 16 କିଲୋମିଟର, କେତେ ହେଲା? 30 30 ମାନେ 30 ନହେଲେ ପୁରା ମାନେ 30ରୁ ମାନେ 32 କିଲୋମିଟର ହେଇଯିବ। ତ ମୁଁ ଯେତେବେଳେ ମାନେ ବାହାରୁଛି, ଯେତେବେଳେ ସମୟ ହେଇଯିବ 4ଟା 3, ତ 4ଟା 3 ବେଳେ ବାହାରୁଛି, ମୋତେ ସେଠୁ ଲାଗିବ ଘଣ୍ଟେ, ପୁଣି ଆସିବା ପାଇଁ ଲାଗିବ ଘଣ୍ଟେ, ଏମିତି ତ ଘଣ୍ଟେ ଘଣ୍ଟେ ଲାଗୁଛି, କିନ୍ତୁ ବହୁତ ଟିକେ ଅଧିକ ଟାଇମ୍ ଲାଗିବ। ଆହୁରି ବିଜୁର ଜୋତା ଛିଡ଼ିଛି, ଆସିଲା ବେଳେ ତା ପାଇଁ ଜୋତା ବି ଆଣିତେ ହେବ।
ଭାଇ, ବହୁତ ଦିନ ପରେ ସାଇକେଲ ମାରୁଛି, ମାଡ଼ି ହେଉନି।
有人，
ହଉ।
ଗଲି।
ହଁ, ସାଇକେଲ ପମ୍ପ କମିଛି ନା ସାର୍? ଦେଖ ଏ ଭାଇ, ସାଇକେଲ ପମ୍ପ କମିଛି ଲାଗୁଛି। ହଉ, ପମ୍ପ ଫମ୍ପ କମିଲେ ବି ଆଜି ଯାଇତେ ହବ। ଆଜି ଜିମି କହିଛି ମାନେ ଜିମି, ଛାଡ଼ିବାର ନାହିଁ, ହାରେଗା ନାହିଁ। ନାଇଁ ବିଜୁ?
ହଉ ଯା।
ହଉ ଯା।
ଯା।
ଗେଟ୍ ଫେଟ୍ ଲଗେଇ ଦେଇ ପଳଉଛି। ହଉ ତାହେଲେ ଏବେ ଚାଲ, ଆମ ସାଇକେଲ ନେଇ ବାହାରି ଯିବା। ଆଉ ରାସ୍ତା ତ କଣ୍ଡିସନ୍ ଅବଶ୍ୟ ଟିକେ ଟିକେ ଠିକ୍ ହେଇ ଆସିଲାଣି। କାଲି ପରଦିନ ଆଡ଼କୁ ଆମର ଗାଡ଼ି ବାହାରି ପଡ଼ିବ ହେଲା। ତ ହଉ ଚାଲ, ତାର ଫାର ଛିଣ୍ଡିକି ସବୁ ପଡ଼ିଛି। ତ ବର୍ତ୍ତମାନ ଆସିକି ମୁଁ ପୁରା ଚଟାଣ ପୋଲ ଉପରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଚଟାଣ। ଆଉ ଏଇଠୁ ଯେଉଁ ମାନେ ସେଇପଟୁ ଗୋଟେ ବାଁକୁ ରାସ୍ତା ଅଛି, ତ ସେଇପଟକୁ ଆମ ଘରକୁ ରାସ୍ତା। ବହୁତ ଜଣ ଆସିକି ରାସ୍ତା ପାଆନ୍ତିନି, ତ ମୁଁ କହିଦେଲି ଏଇଟା ହେଉଛି ଆମର ଚଟାଣ ପୋଲ। ଆଉ ଏଇଠୁ ମାନେ ବାଁକୁ ନେଇତେ ହେବ ହେଲା, ମାନେ ଗୋଟେ ଥର ରାସ୍ତା ବାଁକୁ ଆଉ ଡାହାଣକୁ ରାସ୍ତା ନାହିଁ। ତ ସେ ବାଁକୁ ନେବ, ତ ସେଇଠୁ ଆମ ଘର ହେଲା। ତ ଚାଲ, ଏଠି ଛିଡ଼ା ହେଇଗଲା ଆହୁରି ବହୁତ ଲେଟ୍ ହେଇଯିବ, ତ ଆମେ ଏଠି ପଳେଇବା, ଆଉ ଲେଟ୍ ବି ହେଇଯିବ ହେଲା। ତ ପଳେଇ ଚାଲ, ଲଙ୍ଗଳେଶ୍ୱରରେ ଯଦି କିଛି କିଣାକିଣି ହେବ ସେଇଠି ଦେଖେଇବା। ତ ତାପରେ ଯାଇକି ବେବି ପାଖରେ ଦେଖା ହେବା ଆଉ। ଓକେ, ତ ଚାଲ ମାଡ଼ିକି ପଳେଇବା ଆଉ। ଓକେ ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସୁ ଆସୁ ମାନେ ବର୍ତ୍ତମାନ ଭଁରସର ରାସ୍ତାରେ ମୁଁ ଯାଉଛି, ମାନେ ଫାଙ୍କା ରାସ୍ତାଟାରେ। ଆଉ ଲଙ୍ଗଳେଶ୍ୱରର କିଛି କିଣାକିଣି ହେଲାନି, ଯେହେତୁ ମାନେ ସମୟ ରାତି ହେଇଯାଉଛି, ତ ସେଥିପାଇଁ ସେଠି ମାନେ ବଜାର ଭିତରକୁ ପଶିଲିନି। ତ ଏବେ ଯିବା ବୋଳଙ୍ଗରେ, ଦେଖିବା କିଛି ଗୋଟେ କିଣି ନେଇକି ତାପରେ ଯିବା ଆଉ। ଓକେ, ତ ଚାଲ ପଳେଇବା ଆଉ। ତ ଫାଇନାଲି ବେବିଙ୍କର ଗାଁରେ ପୁରା ଏଣ୍ଟ୍ରି ହେଇଗଲା। ଆଉ ଦେଖିପାରୁଥିବେ ଏଠି ମାନେ ନଈ ମାନେ ଚାରିଆଡ଼େ ପୁରା ମାନେ ପାଣିରେ ବୁଡ଼ିଛି। ଆଉ ଏଇଠି ବାବୁର ଗଛ ସବୁ ଅଛି, ମାନେ ଯେଉଁଟାକି ଆମ ପ୍ଲେସ୍କୁ ଅଛି। ଆଉ ଆସିଲା ବେଳେ ବେବି ପାଇଁ ଲଲିପପ୍, ମାନେ ଯେମିତିକି ମାନେ ଜାଣିଛନ୍ତି ତାର ଟିକେ ମାନେ ଲଲିପପ୍, ତାର ମାନେ ଲଲିପପ୍ଟା ଫେଭରେଟ୍ ନା, ମାନେ ଚକୋଲେଟ୍ ଭିତରେ, ତ ସେଥିପାଇଁ ତା ପାଇଁ ଲଲିପପ୍। ଆଉ ମୋ କୁନି ଶଳା ପାଇଁ ଗୋଟେ କେକ୍ ନେଇ ପଳେଇଲି। ମୁଁ କହିଲି ତ ଗାଡ଼ି ଆଣିନି, ତେଲ ଖର୍ଚ୍ଚ ପଡ଼ିବନି, ତ ସେଥିପାଇଁ ସେଇ ପଇସାରେ ଆମେ ଲଲିପପ୍ ଆଉ କେକ୍ ନେଇ ପଳେଇଲେ ହେଲା। ତ ଏଇଠି ଲେଖା ହେଇଛି ଗୋବିନ୍ଦପୁର, ଏଇଠି ଲେଖା ହେଇଛି। ତ ଏଇଠି ଛିଡ଼ା ହେବା, ସେ ଆସିଲେ ଦେଖା ହେବା। ମାନେ ତାକୁ ବି ମାନେ କଲ୍ କରିଦେଇଛି ହେଲା। ତ ସେ କହିଲା ହଉ ମୁଁ ଜଷ୍ଟ ମାନେ ବାହାରିକି ଯାଉଛି। ଆଉ ମୁଁ କହିଲି ହଉ ଆସ, ଏଇଠି ପାଖରେ ତ ଘରଟା ନା, ଗୋଟେ ଅଳ୍ପ ବହୁତ ଅଳ୍ପ। ଦେଖିପାରୁଥିବେ ସେଇଠି ଯେଉଁ ମାନେ ଗଛ ଗୁଡ଼ା ଅଛି, ତା ସେପଟ ଟିକେ ଅଛି ତାଙ୍କ ଘରଟା। ଆଉ ହଉ ସେ ଆସୁ। ବର୍ତ୍ତମାନ ଦେଖିପାରୁଥିବେ ମହାରାଣୀ ବର୍ତ୍ତମାନ ଆସିକି ପହଞ୍ଚିଗଲା। ତ ବର୍ତ୍ତମାନ ଆସିକି ପହଞ୍ଚିଗଲା ନା। ହଉ ତାହେଲେ ଷ୍ଟାଣ୍ଡ ମାର।
ହୁଁ।
ଆଜି ତମେ କିଛି ଆଣିଛ କହ?
କେଣେ?
ଜାଣିନା?
ନା।
ତମର ଗୋଟେ ଫେଭରେଟ୍ କିସ?
ମୋ ଫେଭରେଟ୍ କିଛି ନାହିଁ ସବୁ।
ତା ଫେଭରେଟ୍ କିଛି ନାହିଁ ହେଲା। ହଉ
ଆଉ କିଛି ନାହିଁ।
ନିଅ।
ମୁଁ ଏଇଟା କହିଥାନ୍ତି, ମୁଁ ଯଦି ଲାଷ୍ଟକୁ କହିଥାନ୍ତି ମୋ ଚକୋଲେଟ୍ କାହିଁକି?
ଚକୋଲେଟ୍ ମାନେ ଲଲିପପ୍।
ମୁଁ ଆଜି ତ କହିନଥିଲି।
ନ କହିଲେ କିଛି ମୁଁ ଆଣିବିନି ନେସା।
ସେଟା ଆଉ ତ ଆଣିନଥିଲି।
ମୁଁ କହିଲି ବେବି ଲଲିପପ୍ ଖାଇବା ପାଇଁ ଭଲ ଲାଗେ, ମାନେ ଭଲ ପାଏ, ତ ଇଏ ତା ପାଇଁ ନେଇଯିବି ଆଉ, ତ ସେଥିପାଇଁ ନେଇ ଆସିଲି।
ହୁଁ। ମୁଁ କହିନି ତ ଆଜି।
ଆଉ ତମେ କହିଲେ ମୁଁ ଆଣିବି, ତ ନହେଲେ ଆଣିବିନି ତ।
ଏ ବ୍ଲାକ୍ କଲର୍।
ଏ ହେ, ମୁଁ ଜାଣିନି। ଆଉ ହେଇ ଏଇଟା ହେଉଛି ମୋ ଶଳା ପାଇଁ, ନିଅ, ରଖ ରଖ। ହଁ ସେଇଟା।
ମୋ ଭାଇ ଏଇଟା ଖାଏନି।
ଖାଏନି?
ମାନେ ଖାଏ, ତାକୁ ଫେଣ୍ଟିବା।
ହଉ ଆଉ ଟିକେ ତମେ ଆଉ ତମ ଭଉଣୀ ମାନେ ଖାଇଦେବ। ଆଉ ବିଶ୍ୱାସ କରିବନି, ଏତିକି ଆସିବା ପାଇଁ ମାନେ ଘଣ୍ଟା ତ ଉପରେ ଟାଇମ୍ ଲାଗିବ। ମୋତେ ଆଜି ଲାଗିଲା ଘଣ୍ଟା 10 ମିନିଟ୍ ଲାଗିଗଲା। ମାନେ ଶୋଷ ଲାଗୁଛି ଏତେ ଜୋର, ମାନେ ଇଚ୍ଛା ହେଉଛି ନଈ ପାଣି ପିଇ ପିଇ ଯିବା ପାଇଁ ହେଲା।
有人，
ମୁଁ ମାନେ ରାସ୍ତାରେ ମାନେ ଆଜିକାଲି ଟ୍ୟୁବୱେଲ୍ ବି ନାହିଁ ହେଲା। ଏଇ ମାନେ ଆଗରୁ ଥିଲା, ଏବେ ଯେଉଁ ମାନେ ଘର ଘରକା ମାନେ ପାଣି ହେଇଛି, ଆଉ ରାସ୍ତାରେ ଟ୍ୟୁବୱେଲ୍ ଫୁଏଲ୍ କିଛି
ବାବା, ମୁଁ କଲେଜରୁ ଆସି କେମିତିକା ପାଣି ନାହିଁ।
ପ୍ରବଳ ଜୋର ଶୋଷ ଲାଗିଛି ହେଲା। ଏଠି ଟିକେ ଟ୍ୟୁବୱେଲ୍ ଫୁଏଲ୍ ନାହିଁ।
ମୁଁ ପାଣି ଆଣିଛି।
ଆଣିଛ?
ଦେମିନି। ମୋ ଚକୋଲେଟ୍ କାହିଁ ଦିଅ ଦେନେ ପାଣି ନା, ମୁଁ ଆଉ ଗୋଟେ ଦେମି।
ମା ନେଇ ଆସିଛି। ହେଇ ଦେଲି ଯେ। ଆଉ କିଛି ଆଉ ଦିଅ।
ମୁଁ
ଏଇ ତ ବେବି ପାଣି ଆଇଛି ଆଉ।
ନେବି।
ବାସ୍, ଯାହା ହଉ ମାନେ ପାଣିଟା ଟିକେ ପିଇଦେଲି, ଆଉ ହେଲା ଟିକେ ମାନେ ଏବେ ମାନେ ଭଲ ଲାଗୁଛି ହେଲା ପାଣି ପିଇ ସାରିଲା ପରେ।
ମତେ ଭଲ ଲାଗୁନି।
କେନେ?
ମିଠା ଲାଗୁଛି।
ତମର ଏବେ କଲେଜ ହେଉଛି?
ହୁଁ।
ଇଏ କେମିତି କ'ଣ ଫିଲ୍ ହେଉଛି ଏବେ? ଡେଲି ଖରାରେ କଲେଜ ଯାଉଛି ହେଲା, ଭାବନ୍ତୁ ତାର ସିଚୁଏସନ୍।
ଖରାର ସିଏ ଯେ
ସେ ଯେ ଖରାର ଏତେ ବାଟ ସାଇକେଲ ମାରିକି, ମାନେ ମୁଁ ଏତେବେଳେ ଖରା ନାହିଁ।
ଏବେ ତ ଖରା କମ ହେଇଛି ନା, ଆଜି ମେଘ ହେଇଥିଲେ ବଢିଆ ଲାଗିଥିଲା।
ହଁ, ଏତେବେଳେ ଖରା ନାହିଁ, ମୁଁ ସେତେ ବାଟରୁ ଏଠିକୁ ଆସୁଛି। ତ ଏମାନେ ପୁରା ସକାଳୁ ତ ଯିବା ବେଳେ ପଳେଇବେ, ବେଶୀ କଷ୍ଟ ନାହିଁ। ଆସିଲା ବେଳେ ପୁରା ଖରା, ହଁ ନା, ପୁରା ଖରା, ମାନେ ଦିନ ମାନେ 12ଟା 1 ଦିନ ହେଇଯାଏ, ସେତେ ଖରାରେ ବି ଆସିକି ମାନେ କି କଷ୍ଟ, ଆଉ କେତେ କଷ୍ଟ ଭଗବାନ ଏମାନଙ୍କୁ ଦେଉଛି।
ସେଇଥିପାଇଁ ଗୋଟେ ଗୋଟେ ସ୍କୁଟି ଆଣିବି।
ସ୍କୁଟିର ଅକାତ, ମୋ ସ୍କୁଟି ଅକାତ ଥିଲା, ମୁଁ ଆଜି ଏଟା ଆଣିଥାନ୍ତି ନା, ମୁଁ ତ ଗୋଟେ ସ୍କୁଟି ନେଇ ଆସିଥାନ୍ତି।
ତମ କିଡନୀ ଗୋଟେ ବିକିଦବା, ଆଉ ଗୋଟେ ରହିବ।
କିଡନୀ ଗୋଟେ ବିକିଦେବି।
ଆଉ ଗୋଟେ ଥାଉ।
ଆଉ ବୁଦ୍ଧି ଆକ୍ଚୁଆଲି ନା, ମାନେ ଏଇଟା କହୁଛି ଭଲ ପାଇବା ହେଲା, ହେଉଛି ଆମର କିଡନୀ ବିକି ସ୍କୁଟି ନେବ, ଏଇଟା ତମ ଭଲ ପାଇବା। ହଉ, ବହୁତ କଥାବାର୍ତ୍ତା ହେଇଗଲା, ତ ଏବେ ପଳେଇବା। ତ ୟାକୁ ମୁଁ ତା ମାନେ ଇଏରେ ମାନେ ଦେଇଦେବ ଜରିଟା, ଜଷ୍ଟ ଜରିଟା ନେବ, ଝୁଲା ନେବନି, ନହେଲେ ମୋ ଦିଦି ପୁରା ହାଣିଦେବ। ନିଅ। ଆଉ ପୁରା ପାଗ ଦେଖିପାରୁଛ, ଖତରନାକ ଭଳି ହେଇଛି, ଆକାଶ ପୁରା ବ୍ଲୁ ବ୍ଲୁ। ଏପଟେ ମେଘ ଉଠୁଛି କି? ମେଘ ହବ କି ଏଟା? ହବ ହବ ହବନି ତ କିଏ ଜାଣେ। ଆରଥର ବି ଏମିତି କହିଲେ ମେଘ ହବନି ହବନି, ଦେଖି ମେଘଟା ଆଇଲା। ପଡ଼ିଯାଉଛି କି ନା?
ହୁଁ।
ତମେ ଆଗ ଚକରେ ପମ୍ପ ନାହିଁ କି?
ଆଗ ଜାଗାରେ ପପ୍ ଦିଆ ହୁଏନି, ଅଛି ମୋ ଯୋଉ ହେଇଯାଉଛି।
ହଁ।
ଫାଟିଯିବ ବୋଲି ପପ୍ ଦିଆ। ଏଇଟା ପଛଟା ଫାଟି ନା, ଭଲ ଲାଗୁନି ଏଇଟା।
ଦେଖନ୍ତୁ, ଲଲିପପ୍ ଖାଉଛି କୋଟ ଛୁଆ ଭଳିଆ ରାସ୍ତାରେ। ଭଲ ଲାଗୁନି?
ଢେର ଜୋର ମିଠା।
ଇସ୍, ହଉ ହଉ। ଆଉ ଖରାଟା ନାହିଁ ତ ସେଥିପାଇଁ କ୍ୟାମେରା ବି ଭଲ ଆସୁନି, ଟିକେ ଲାଇଟିଂ କମ୍ ଆସୁଛି, ତ ଟିକେ ମ୍ୟାନେଜ୍ କରିନେବେ ଆଉ ନା ସାର୍।
ୟେସ୍, ସେପଟେ ମେଘ ବଢିଆ ଦେଖାଯାଉଛି।
ଆଉ ଯେଉଁମାନେ ନୂଆ ଆସିଛନ୍ତି ଟିକେ ମାନେ କହିଦେବେ ଆମ ସୁନ୍ଦର କେମିତି ଦେଖାଯାଉଛି ହେଲା। ଆକ୍ଚୁଆଲି ଏବେ ଟିକେ ୟୁଟ୍ୟୁବ୍ ଟିକେ ଏବେ ମାନେ ଆମକୁ ବୋଧେ ମାନେ ଇମ୍ପ୍ରେସନ୍ ଆମର ଟିକେ ମାନେ ପଠଉଛି ହେଲା, ମାନେ ବେଶୀ ନ୍ୟୁ ଭ୍ୟୁଅର୍ସ ଆସୁଛି, ତ ସେଇଥିପାଇଁ ମୁଁ ସବୁ କଥା ମାନେ ନୂଆ ଅଡ଼ିଏନ୍ସ ମାନଙ୍କୁ ସବୁ ମାନେ ଜଣେଇ ଦେଉଛି ହେଲା। ନହେଲେ ପୁଣି ପଛରେ କହିବେ ଯେ ରାଜୁ ଭାଇ ତମେ ମିଛ କହିଲ, ଏଟା କହିଲନି, ସେଟା କହିଲନି। ତ ସେଥିପାଇଁ ମାନେ ଜଣେଇ ଦେଉଛି। ଇଏ ହେଉଛି ମୋ ଗାର୍ଲଫ୍ରେଣ୍ଡ, ଆଉ ଥରେ ଦେଖିନିଅନ୍ତୁ। ମୁଁ
ହୁଁ।
ଇଏ ଟିକେ ଅଧିକା ମାନେ ପିଲାଳିଆମି ଅଛି ହେଲା, ହଁ ନା?
କିସ କହିଲ? ମୁଁ ଶୁଣିକି ମୁହଁ କହିଥିଲି ଏଇଟା ହବନି।
ମୁଁ କହିଲି ତମେ ଟିକେ ଅଧିକା ପିଲାଳିଆମି ଅଛି ନା?
ନା।
ନାହିଁ ନା।
ନା। କାଇଁ?
ହଉ, ତମ ସାଇକେଲ ଯଦି ଲିକ୍ ହେଇଯିବ ସଜାଡ଼ି ଦେବ। ଇଏ ଏତେ କମ୍।
କାଇଁ ପମ୍ପ ଅଛି, କାଇଁ ପାଉନାହିଁ?
ଓହୋ, ସୁରୁ ଚକଟା ବୋଲେ ସେମିତି ଜଣା ପଡ଼ୁଛି କି?
ହେ ପ୍ରଭୁ,
ସରି ସରି ସରି। ହଉ, ଏବେ ଆମେ ପଳେଇବା। ଆଉ ତମର ଯାଉ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ପୁରା ମାନେ କ୍ଲିଅର୍ ଦେଖାଯାଉଛି ସେଇଟା ହେଲା। ମାନେ ଏମାନଙ୍କର ଯାହା ହେଲେ ଏଇଠି ପୁରା ମାଗଣା ହସ୍ପିଟାଲ, ଆମର ସେଠି ଯାହା ହେଲେ ପଇସା ଖର୍ଚ୍ଚ। ତମ କେନେ?
କିନ୍ତୁ ଆମେ ଆସିନି ହସ୍ପିଟାଲ। କାମ ନାହିଁ ଗୋଟେ ହସ୍ପିଟାଲ ଆଜ ଲାଗିବ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଇସା ମାଗଣା ସବୁ।
ତ ମେଡିସିନ ଦେବ ଏତେ ମୋଟା। ମୁଁ ଥରେ ଥଣ୍ଡା ପାଣି ନେଇଥିଲି ଏତେ ମୋଟା। ମୁଁ ଜନ୍ମରୁ ମେଡିସିନ ଖାଇନି, ଏତେ ମୋଟା ଏତେ ଖାଇବି ହବ ଏମିତି?
ଭାଇ ନା ଗୋଟେ ଲଲିପପ୍ ଏଇଟା ଆଣିବେନି?
ଏଇଟା ନେକ୍ସଟ ଟାଇମ୍ ନା ଏଇଟା ଆଣିବନି, ଭଲ ନୁହେଁ। ନା, ମିଠା ଦେଇଛି।
ଇଏ ତୁମ କିସ ଭଲ ଲାଗେ ଏଇଟା ଆଣିବ? ମଞ୍ଚ ମଞ୍ଚ ତାର ବହୁତ ବଢ଼ିଆ। ଇଏଟା ବି ସେ 5 ଟଙ୍କା, ମଞ୍ଚ ବି ସେ 5 ଟଙ୍କା।
ଏଇଟା ଦି ନା 5 ଟଙ୍କା ଏଇବେଳେ ବବଲୁ ଗମ ଅଛି ଏଥିରେ।
ଇଏ କହିଲା 2 ଟଙ୍କା ବବଲୁ ଗମ୍ ଅଛି, ସେଇଟା ଚୁବେଇବ ଆଉ।
ଏଇଟା ଇଏ ସାଙ୍ଗରେ ସେ ମିକ୍ସ ହେଇଯାଏ।
ଅହ, ହଉ, ମୁଁ ପଳେଇଗଲି ତାହେଲେ।
ନା ରୁହ, କାଳେ ଏଇଠି ଭାତ ହବ।
ନା, ଆକ୍ଚୁଆଲି ଏମିତି ନୁହେଁ, ଆମର ଗୋଟେ ରିଲ୍ ସୁଟ୍ କରିବା ଆକ୍ଚୁଆଲି ବହୁତ ଦିନ ପରେ ଆସିଛି ହେଲା, ତ ଏଥିପାଇଁ ଗୋଟେ ରିଲ୍ ସୁଟ୍ କରିଦେବା। ତ ଗୋଟେ ରିଲ୍ ସୁଟ୍ କରି ତାପରେ ବାହାରି ଯିବା ହେଲା। ଓକେ, ବାସ୍ ଏବେ ପୁରା ରିଲ୍ସ ଫିଲ୍ସ ସୁଟିଂ ସରିଗଲା। ତ ଏବେ ମୁଁ ମାନେ ପଳେଇ ଚକୋଲେଟ୍ ସରିନି, ମାନେ ମୋର ଗୋଟେ ଭ୍ଲଗ୍ ସରିଗଲା, କଥା କହିବା ସରିଗଲା, ରିଲ୍ସ ସରିଗଲା, କିନ୍ତୁ ୟାର ମାନେ ଚକୋଲେଟ୍ ସରୁନି ହେଲା।
କିନ୍ତୁ ମୋ ଚକୋଲେଟ୍ ସରିନି। ସରୁନି ଜମା, କିସ ଚକୋଲେଟ୍ ଆଣିବ? ଜମା ସରିବନି। 500 ଥିଲା, 700।
ହଉ ଛାଡ଼ ସେ କଥା, ଛାଡ଼ ସେ କଥା ଛାଡ଼। ତ ଏବେ ମୁଁ ମାନେ ଘରକୁ ଯିବି ମାନେ ବାହାରିଥିଲି, ମୋର ଗୋଟେ ମେଲ୍ ଆଇଲା। ଆଉ କ'ଣ ମେଲ୍ କୁହନ୍ତୁ, କିସ ମେଲ୍?
ପେମେଣ୍ଟ ଆସିବ।
ମାନେ ପେମେଣ୍ଟ ଆସିବ ଆଗୁଆ ମେଲ୍ ଦ୍ୱାରା ମାନେ ଜଣେଇ ଦିଆଗଲା, ମାନେ 7 ଦିନ ଭିତରେ ଆସିବ ମାନେ ପେମେଣ୍ଟ ଆସିବ।
ଆଉ ତାକୁ ମୁଁ ଚୋରି କରିବି।
ଆଉ ଏଥର ପେମେଣ୍ଟ କେତେ କ'ଣ ଆସିଲା ଗୋଟେ ଭିଡ଼ିଓ କରିବା। ଆଉ ଆରଥର ଯେମିତି ମୁଁ ୟା ରିଆକ୍ସନ୍ ନେବି ବୋଲି ମାନେ ପଇସା ଉଠେଇ ପାରିନଥିଲି, କିନ୍ତୁ ଏଥର ମୁଁ ଉଠେଇକି ଆଣିବି। ଆଉ କେତେ କ'ଣ ପେମେଣ୍ଟ ଆସିଲା ଆପଣମାନଙ୍କୁ ନିଜ ଆଖିରେ ଦେଖେଇବି।
ରିଆକ୍ସନ୍ ନେଇ କିସ କରିବ? ଏତେବେଳେ ତ କହିଦେଲେ, ଆଉ ରିଆକ୍ସନ୍ କିସ ନେବା?
ଦେଖିବା ଆଉ ଗୋଟେ ହେଲା, ମାନେ ଠିକ୍ ସେ ମାନେ ଗଣି ପାରୁନ ପାଉନ, ଏଇଟା ଦେଖିବା ତମେ ମାନେ କେତେ ପାଠ ପଢ଼ୁଛ ହେଲା। ହେଲା ହେଲା।
ଗଣି ବି ପାରିବେନି।
ହଉ, ମୁଁ ପଳେଇଯିବି, ସନ୍ଧ୍ୟା ହେଇଯିବ ନା। ଆହୁରି ବିଜୁ ପାଇଁ ମୋତେ ଜୋତା ନେଇତେ ହେବ, ତା ଜୋତା ଛିଣ୍ଡି ଯାଇଛି ନା।
ମୋ ଚପଲ ପା ଛିଡ଼ି ଯାଇଛି, ମୋ ଚପଲ ଛିଡ଼ି ଯାଇଛି, ଆଉ ମୁଁ କାନ୍ଦିବି।
ହଉ ହଉ, ତ ଏବେ ପଳେଇବି ମୁଁ। ଆଉ ଏତେ ସମୟ ତ ଆସିଲ, କଥାବାର୍ତ୍ତା ହେଲା, ଆଉ କିଛି କଥାବାର୍ତ୍ତା ହେବ ନା।
ସେ ଯାହା ହଉ, ବିଜି ଚପଲ ଛିଡ଼ିଗଲେ, ମୋ ଛିଡ଼ିଗଲି କେନେ?
ତମ ଛିଡ଼ିଲେ ଭଲ ତ।
ନା ନା, ମତେ ଏ ଚପଲଟା ଭଲ ଲାଗେନି। ଆଉ ଛିଡ଼ିଲେ ବି ମୁଁ ଏମିତି ଆଣିବି।
ହଁ, ଏମିତି କଥା। ହଁ।
ହୁଁ।
ହଉ ହଉ, ତମେ ଯାଅ।
ନା, ରହୁଛି, ପଖାଳ ଖାଇଦେବି।
ହଉ, ତାହେଲେ ପଳେଇଯିବା। ଆଉ ବାସ୍, ବେବି ବର୍ତ୍ତମାନ ସାଇକେଲ ଫାଇକେଲ ବାହାର କରିଦେଲା ପଳେଇବ ବୋଲିକି।
ନା, ରହିବି ଆଉ।
ଆମ ଘରେ ତ ଭାତ ଖାଇକି ଆସିବ।
ନା ନା।
ହଉ ଯାଅ, ଦେଖିକି ଯିବ।
ନା।
ହଉ ଯାଅ। ହଉ, ତ ଆମେ ବର୍ତ୍ତମାନ ଚାଲ ପଳେଇବା। ବେବି ତ ବର୍ତ୍ତମାନ ତା ଘରକୁ ପଳେଇଲା, ଆଉ ଏବେ ଆମେ ଯିବା ଆମ ଘରକୁ। ତ ଚାଲ, ରାସ୍ତାରେ ବିଜୁ ପାଇଁ ଜୁତା ଫୁତା କିଣିକି ଆମେ ବର୍ତ୍ତମାନ ଘରକୁ ଯିବା। ତ ରାସ୍ତା ସେମିତି ରାସ୍ତାରେ ମାନେ ଆଉ ଦେଖେଇ ପାରିବିନି, ସନ୍ଧ୍ୟା ବି ହେଇଯିବ। ତ ଆଜି ପାଇଁ ଆମେ ଏଇଠୁ ମାନେ ବିଦାୟ ନେଉଛୁ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଓକେ, ବାଏ ବାଏ। ଆପଣମାନେ କିନ୍ତୁ ଭଲ ପାଇବାଟା ଏମିତି ରଖିଥିବେ ହେଲା, ଦେଲେ ମୋତେ ବି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଭଲ ଲାଗିବ ହେଲା। ରହୁଛି, ବାଏ।